ଦିନକୁ ଦିନ ବୃଦ୍ଧି ପାଉଛି ବିଜ୍ଞାନର ଚାହିଦା। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ମିଳୁଛି ପ୍ରୋତ୍ସାହନ। ବିଭିନ୍ନ ବିଷୟକୁ ନିଜ ବୁଦ୍ଧି ବଳରେ ପ୍ରୋଜେକ୍ସନ କରାଇ ଛାତ୍ରଛାତ୍ରୀମାନେ ନୂତନ ପଦ୍ଧତିର ଆବିଷ୍କାର ଆଣୁଛନ୍ତି ସାମ୍ନାକୁ। ଏହିପରି ଏକ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମକୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇ ବାଲ ବିଜ୍ଞାନୀମାନଙ୍କର ନୂତନ ଆବିଷ୍କାରକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲର ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ ପ୍ରତିଯୋଗିତା ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷକ କମଳ କୁମାର ପଣ୍ଡା, ତିର୍ତ୍ତୋଲ ଶିକ୍ଷାଧିକାରୀ ମନୋଜ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂ ଏବଂ ସୁନୀଲ କୁମାର ବେହେରା, ସ୍ଥାନୀୟ ସମିତି ସଭ୍ୟା ହମିଦା ବେଗମ, ଆଲୁମିନି କମିଟି ସଦସ୍ୟ ଜଗନ୍ନାଥ ଖଣ୍ଡୱାଲ ଏବଂ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ବିଧାୟକ ମହୋଦୟ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଅତିଥି ପରିଚୟ ଅକ୍ଷୟ କୁମାର ନାୟକ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ବିଜ୍ଞାନ ଶିକ୍ଷକ କମଳ କୁମାର ପଣ୍ଡା।
ଉପସ୍ଥିତ ହୋଇଗଲେଣି ଆମର ତିର୍ତ୍ତୋଲ ମାନ୍ୟବର ବିଧାୟକ ମହୋଦୟ। ସମସ୍ତ ଗାଇଡ୍ ଟିଚର, ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଭାବରେ ମଞ୍ଚ ସାମ୍ନାରେ ଥିବା ଚେୟାରମାନଙ୍କୁ ରେ ବସିଯାଆନ୍ତୁ। ଆମର କାର୍ଯ୍ୟକ୍ରମ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ। ମଞ୍ଚାସୀନ ହେଉଛନ୍ତି ତିର୍ତ୍ତୋଲ ମାନ୍ୟବର ବିଧାୟକ ମହୋଦୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ରିପୋର୍ଟରମାନଙ୍କ ପାଇଁ ମାସ୍କ ଓ ଚେୟାର ଗୁଡ଼ାକ ଛାଡ଼ି।
ନିଜ ନିଜର ପ୍ରକଳ୍ପ ବିଦ୍ୟା ଏଠି ପ୍ରଦର୍ଶନ ସବୁ କରିବ। ନିଜ ନିଜର ଯେଉଁ କୌଶଳ ବିଦ୍ୟା ସବୁ ଆଣିଛ, ଶିଖିଛ, ଏହାକୁ କାର୍ଯ୍ୟ କରି ଆମେ ଜୀବନ ପଥରେ ଆଗେଇ ଚାଲିବା। ପଡ଼ିନଥିଲେ ଗୋଟେ ଜାଗାରେ ବସିଥିବେ, କିନ୍ତୁ ଏଠି କ'ଣ ଅଛି? ଦୈବୀ ଶକ୍ତି, ଭଗବତ ସତ୍ତା ତାଙ୍କ ଉପରେ ଅଛି ବୋଲି ସେମାନେ ନିଜକୁ ପ୍ରତିପାଦନ କରିପାରିଲେ। ଜଣେ ସେଥିପାଇଁ ଆମେ ଭଗବାନଙ୍କ ଉପରେ ମଧ୍ୟ ଅଗାଧ ବିଶ୍ୱାସ ରଖିବା ଏବଂ ଆମ କର୍ମକୁ ସୁକର୍ମରେ ପରିଚାଳିତ କରି ଆମେ ନିଜକୁ ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାରେ ନିଜକୁ ନିୟୋଜିତ କରିବା। ଆଜିକାଲି ବିଜ୍ଞାନ ଯୁଗ, ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ଯେଉଁ ପୋଷାକ ପିନ୍ଧୁଛେ, ଯେଉଁ ବହି ପଢୁଛେ, ଯେଉଁ ଯନ୍ତ୍ରାଂଶ ସବୁ ବ୍ୟବହାର କରୁଛେ, ସବୁ ହେଉଛି ବିଜ୍ଞାନ ଜ୍ଞାନ କୌଶଳର ଫଳ।
ଆଲୁମିନି କମିଟିର ସଭାପତି ମହୋଦୟ, ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଏବଂ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ସେମାନଙ୍କର ସମ୍ମାନୀୟ ଅତିଥିମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମ ନିକଟରେ ଉପସ୍ଥିତ ରହିଥିବାରୁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ। ସେମାନଙ୍କର ଉପସ୍ଥିତି ଏହି କୁନି କୁନି ଶିଶୁ ବୈଜ୍ଞାନିକମାନଙ୍କୁ ଆଗାମୀ ଭବିଷ୍ୟତରେ ଆଗକୁ ଯିବା ପାଇଁ ନିଶ୍ଚୟ।
ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ଆମେ ବିଭିନ୍ନ ପ୍ରକାର ଆନିମେସନ୍ ମାଧ୍ୟମରେ ହଉ, ପିଲାଙ୍କୁ କିଛି ନୂଆ ଟେକ୍ନୋଲୋଜି ମାଧ୍ୟମରେ ସେ ବିଷୟଟାକୁ ବୁଝାଇ ହେଉଛି। ଖାଲି ବିଷୟଟା ଆମର କ'ଣ ଥିଓରି ଆକାରରେ ରହିଯାଉଛି, ବଟ୍ ଆମେ ତାକୁ ଭିଡ଼ିଓ ହଉ, ଯେକୌଣସି ତାକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଦେଖେଇକି ତାକୁ ଆମେ ପିଲାଙ୍କୁ ଇଜିଲି ବୁଝେଇ ପାରୁଛୁ। ତ ସେଇଟାକୁ ଆମକୁ ବହୁତ ହେଲ୍ପଫୁଲ୍ କରିଛି। ବିଶେଷ କରି ମୁଁ ସାଇନ୍ସ ତ କହିବି, କାରଣ ସାଇନ୍ସ ଗୁଡ଼ାକ ବହୁତ ଜିନିଷ ଅଛି ଆମର, ଫିଜିକାଲ ସାଇନ୍ସ ହଉ କି ଲାଇଫ୍ ସାଇନ୍ସ ହଉ, ବହୁତ ସାରା ଇମେଜ୍ ଅଛି ଯେଉଁଗୁଡ଼ାକ ଆମର ଯେକୌଣସି ଗୋଟେ ହାର୍ଟ ହେଲା କି ବ୍ରେନ୍ ହେଲା, କେମିତି ତାର ସର୍କୁଲେସନ୍ ହେଉଛି, ବିଭିନ୍ନ ପ୍ରକାର କିଡ଼ନୀ ହେଲା, ବିଭିନ୍ନ ପ୍ରକାର ପିଲାଙ୍କୁ ମାନେ କେମିତି we of ତାର ସର୍କୁଲେସନ୍ ସବୁ ବଢ଼ିଆ ପିଲାଙ୍କୁ ଡିଟେଲ୍ସରେ ବୁଝି ହେଉଛି। ଯେମିତିକି ଆମର ବହୁତ ପ୍ରକାର ଅଛି ସାଇନ୍ସର, ଶକ୍ତିର ଉତ୍ସ ହଉ, ବିଭିନ୍ନ ପ୍ରକାର କେମିତି ବିଦ୍ୟୁତ ସଂରକ୍ଷଣ କେମିତି ହେଉଛି, ସବୁ ପ୍ରକାର ଆମର ଇମ୍ପ୍ଲିମେଣ୍ଟେସନ୍ ଆମେ ଯେଉଁ ସ୍ମାର୍ଟ ବୋର୍ଡ଼ ଅଛି, ସେଥିରେ ପିଲାମାନଙ୍କୁ ବହୁତ ଇଜି ହେଇଯାଉଛି ବୁଝିବା ପାଇଁ। ଆମମାନଙ୍କୁ ବି ଭଲ ଲାଗୁଛି ପଢ଼ିବା, ପାଠ ପଢ଼ି।
ଏଭଳି ଏକ ଶିକ୍ଷାନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ। ସେ ଆମ ଗହଣରେ ନଥିଲେ ମଧ୍ୟ ସେ ଏତେ ବଡ଼ ମହା ପୁରା ଶାନ୍ତ ଶିଷ୍ଟ ଭାବେ, ଭଦ୍ର ଭାବେ ବସିଛନ୍ତି, ଡିସିପ୍ଲିନ ମେଣ୍ଟେନ୍ କରିଛନ୍ତି। ଇଏ ହେଉଛି ସ୍କୁଲର ଡେକୋରମ୍, ଏଜୁକେସନର ଡେକୋରମ୍। ତେଣୁ ତମ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ସମସ୍ତେ ଟିକେ କରତାଳି ଦେଇକିରି ପିଲାମାନଙ୍କୁ ଧନ୍ୟବାଦ ଦେବା। ବନ୍ଧୁଗଣ, ଆଜି ଏହି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ସଭାର ସଭା ପରିଚାଳନା କରୁଛୁ।
ଏଠି ଯେତେ ଆମେ ସହଯୋଗ ପାଇଛୁ, ଯୋଉ ଚାରିଟାକୁ ଆମେ ଏକତ୍ରିତ ଭାବେ କରୁଛେ, ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ପିଲାମାନେ ଆମର ପାଠ୍ୟପୁସ୍ତକ ସହିତ ଜଡ଼ିତ ରହୁଛନ୍ତି। ତେଣୁ ପିଲାମାନଙ୍କୁ ଏଇ ପାଠ୍ୟପୁସ୍ତକ ଭିତରୁ ବାହାର କରି ସେଇ ପାଠ୍ୟପୁସ୍ତକ ଭିତରେ ଜଡ଼ିତ ନ କରି ସବୁବେଳେ ସୀମିତ ନ ରଖି ଆମେ ତାକୁ ବାହ୍ୟ ଜଗତ ସହିତ ଯୋଡ଼ିବା, ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା, ବୈଜ୍ଞାନିକ ମନୋବୃତ୍ତି ତାଙ୍କ ଭିତରେ କ୍ରିଏଟ୍ କରିବା। ତେଣୁ ଏଇ ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କେମିତି କରିବା? ଏଠି ଦିଟା ବେଲୁନ ବନ୍ଧା ହେଇଛି।
ଆମେ କିପରି, ଯେପରି ଆମେ ଖାଉଛେ, ଅଖାଦ୍ୟ ଗୁଡ଼ା ଖାଉଛେ, ଆମେ କିପରି ସେଥିରୁ ନିବୃତ୍ତ ରହିପାରିବା, ତାହା ମୋର ଉଦ୍ଦେଶ୍ୟ ଅଟେ। ଆମେ ଖାଉଛେ ଯେପରି ବରା ହେଉ, ପେଷ୍ଟ୍ରି ହେଉ, ପିଜା ହେଉ, ବର୍ଗର ହେଉ, ତାହା ଖାଇବା ଦ୍ୱାରା ଆମେ ଅନେକ ରୋଗର ଶିକାର ହେଇଥାଉ ଏବଂ ଆମକୁ ଅନେକ ରୋଗ ମଧ୍ୟ ହୋଇଥାଏ। ଯଦି ଆମେ ସେଗୁଡ଼ିକୁ ଆଭଏଡ଼ କରିକି ଯଦି ଆମେ ଖାଇବା କ'ଣ ନା ହେଲ୍ଦି ଫୁଡ଼୍ ଯଦି ଆମେ ଖାଇବା, ତାହେଲେ ଆମେ ସୁସ୍ଥ ରହିପାରିବା। ହେଲ୍ଦି ଫୁଡ଼୍ ମାନଙ୍କରେ ଭିଟାମିନ୍ ଏ, ବି, ସି ସମସ୍ତ ପ୍ରକାର ଭିଟାମିନ୍ ରହିଥାଏ ଏବଂ ଏହାଦ୍ୱାରା ଆମେ ରୋଗରୁ ମୁକ୍ତ ରହିପାରିବା ଏବଂ ଏହାଦ୍ୱାରା ଆମେ ସୁସ୍ଥ ଭାବେ ରହିପାରିବା।
ଯୋଉ ବିଜ୍ଞାନ ମେଳା ପଡ଼ିଛି, ତମେ
ସାର୍, ବହୁତ ଖୁସି ଅନୁଭବ ହେଉଛି। କେଉଁ ବର୍ଷ ବି ଆମ ସ୍କୁଲରେ ବିଜ୍ଞାନ ମେଳା ହେଇନଥିଲା। ଏଇଟା ହେଉଛି ଆମ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ବିଜ୍ଞାନ ମେଳା ହେଉଛି।
ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ କକ୍ଷ ପର୍ଯ୍ୟନ୍ତ ଶୁଭାଯାଇପାରିବ, ଯାହାଫଳରେ ସିଏ ସତର୍କତା ଅବଲମ୍ବନ କରିପାରିବେ ଓ ସେ ସୂଚନା ପାଇପାରିବେ କି ଖାଦ୍ୟ ପଦାର୍ଥର କୌଣସି ତ୍ରୁଟି ରହିଛି, ଯାହାଫଳରେ
ଯେଉଁ ବିଜ୍ଞାନ ମେଳାରେ ଭାଗ ନେଇଛ, କେମିତି ଲାଗୁଛି?
My name is Srishti Mali and my project name is Light Wave Data Transmission. It is invented by Harald Haas in 2011 at TED Global Talk. ଏହା ହେଉଛି ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଥିରେ ଆମେ ଲାଇଟ୍ ମାଧ୍ୟମରେ ଡାଟା ଟ୍ରାନ୍ସଫର କରିବା। ଯେମିତିକି ଆମେ ଡାଟା ଟ୍ରାନ୍ସଫର କରିବା ପାଇଁ ୱାଇଫାଇ, ବ୍ଲୁଟୁଥ୍, ଇଣ୍ଟରନେଟ୍ ଆଦିର ବ୍ୟବହାର କରିବା, କିନ୍ତୁ ସେଥିରେ ଆମେ ରେଡ଼ିଓ ସିଗ୍ନାଲ ଦ୍ୱାରା ଡାଟା ଟ୍ରାନ୍ସଫର କରିବା, ଯାହା ଆମ ବଡି ଆଜ୍ ୱେଲ୍ ଆଜ୍ ଆମ ଏନଭାୟରନମେଣ୍ଟ ପାଇଁ ବହୁତ ହାର୍ମଫୁଲ୍। କିନ୍ତୁ ଏଥିରେ ଯେହେତୁ ଆମେ ଲାଇଟ୍ ମାଧ୍ୟମରେ ଡାଟା ଟ୍ରାନ୍ସଫର କରୁଛେ, ଏହା ଆମ ବଡି ଆଉ ଆମ ଏନଭାୟରନମେଣ୍ଟ ପାଇଁ ହାର୍ମଫୁଲ୍। ସେଥିପାଇଁ ଆମେ ଆକୁ ଗ୍ରୀନ୍ ଟେକ୍ନୋଲୋଜି ମଧ୍ୟ କହିଥାଉ। ଏ ଲାଇଟ୍ର ବେଗ ଅଧିକ ହୋଇଥିବାରୁ ଆମେ ଏଥିରେ 224 Gbps speed ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର କରିପାରିବା। କିନ୍ତୁ ୱାଇଫାଇ କିମ୍ବା ବ୍ଲୁଟୁଥରେ ଆମେ କେବଳ 1 to 2 Gbps speed ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର କରିପାରିବା। ଲାଇଟ୍ର ବେଗ ଅଧିକ ହୋଇଥିବାରୁ ଏହା ଅଣ୍ଡର ୱାଟର ବି କାମ କରିଥାଏ। ଯେମିତିକି ଆମେ ଏଠି ବାଜୁଛି, କିନ୍ତୁ ବାଜିବ, କାରଣ ଲାଇଟ୍ ଅଣ୍ଡର ୱାଟର ଦେଇକି ସିଗ୍ନାଲ କରିପାରିବ। କିନ୍ତୁ ଲାଇଟ୍ କୌଣସି ଅବଜେକ୍ଟ ଆରପାରିକୁ ଯାଇପାରିବନି। ସେଥିପାଇଁ ଏଥିରେ ଡାଟା ହ୍ୟାକିଂ ହେବାର କୌଣସି ସମ୍ଭାବନା ନାହିଁ। ଏଠି ମୁଁ ହାତ ଦେଇଦେଲି ତ ଏଠି ଆଉ ବାଜିବନି।
ଧନ୍ୟବାଦ, ଧନ୍ୟବାଦ।
ଏଥିରେ ଆମେ light signal, audio signal, light signal, light signal, solar panel use କରି ଏଗେନ୍ ଅଡ଼ିଓ ସିଗ୍ନାଲକୁ କନଭର୍ଟ କରୁଛୁ। ଆମେ ଆକୁ smart classroom, smart home, hospital ଆଦିରେ ୟୁଜ୍ କରିପାରିବା। Thank you.
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଜଗନ୍ନାଥପୁର ସ୍କୁଲରେ, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ସ୍କୁଲରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ସାଇନ୍ସ, ଆଜିକା ଦିନରେ ସାଇନ୍ସରେ ଯଦି ସାଇନ୍ସ ଟେକ୍ନୋଲୋଜି ଦେଖାଯାଏ, ଆମର ଓଡ଼ିଶା କ'ଣ, ଆମର ଇଣ୍ଡିଆ ବହୁତ ଆଗରେ ଅଛି। ତେଣୁ ଆଜି ପିଲାମାନେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ କରିଛନ୍ତି, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କର ଇନୋଭେଟିଭ୍ ଆଇଡ଼ିଆରେ କରିଛନ୍ତି। ତେଣୁ ମୁଁ ଆଶା ରଖିବି ପିଲାମାନେ କାମ କରନ୍ତୁ, ଭଲ ପ୍ରୋଜେକ୍ଟ କରନ୍ତୁ, ଆମ ଜଗତସିଂହପୁର ଜିଲ୍ଲା ନାଁ ରଖନ୍ତୁ, ବେସିକାଲି ମୋର ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲର ନାଁ ରଖନ୍ତୁ। ତେଣୁ ମୁଁ ସମସ୍ତଙ୍କୁ, ଅର୍ଗାନାଇଜେସନ୍ କମିଟି ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପ୍ରଚେଷ୍ଟାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏଇ ଯେଉଁ ବାଲ ସାଇନ୍ସ ଯେଉଁ ଏକ୍ଜିବିସନ୍ଟା ହେଇଛି ପିଲାମାନଙ୍କ ପାଇଁ, ତେଣୁ ସେମାନେ ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଆମେ ସେଇଟାକୁ ନିଶ୍ଚିତ ରୂପେ ଚେଷ୍ଟା କରିବୁ ଆମେ ତାଙ୍କୁ ସହଯୋଗ କରିକିରି ଆଗକୁ ଆଗେଇ ନେବା ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ପିଲାମାନେ ଭଲ ପରଫର୍ମ କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାରେ ଏବଂ ଦେଶରେ ନାଁ କରନ୍ତୁ, ସେଥିପାଇଁ ମୁଁ ମୋର କାମନା କରିବି।
ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆଜି ମୋତେ ଖୁସି ଲାଗିଲା ଯେ ଏଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ତାଙ୍କର ସ୍ମାର୍ଟ ବୋର୍ଡ଼ରେ ସ୍ମାର୍ଟ ଟିଚିଂ ଦେଉଛନ୍ତି, ଯେଉଁଟାକି ଆବଶ୍ୟକତା ଅଛି। ସେ ହେଉଛି ସାଇନ୍ସ ଟିଚର। ଏବଂ ମୁଁ ବି ମଧ୍ୟ ସଦାବେଳେ ଏକ୍ସପେକ୍ଟ କରିବି, ଯେହେତୁ ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ସ୍କୁଲ କରିଥିଲେ, ସେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ଟିଭି ଏବଂ ସ୍ମାର୍ଟ ଟିଚର ମାନେ ଆମେ ଟେକ୍ନୋଲୋଜିକୁ ଡେଭଲପ୍ କରାନ୍ତୁ, ଟେକ୍ନୋଲୋଜି ୱେରେ ପାଠ ପଢ଼ାନ୍ତୁ, ଡିଜିଟାଲ ୱେରେ ପାଠ ପଢ଼ାନ୍ତୁ ପିଲାମାନଙ୍କୁ, ପିଲାମାନେ ନିଶ୍ଚିତ ଆଗକୁ ବଢ଼ିବେ। ଆଜି ଯେହେତୁ ସାଇନ୍ସ ଏକ୍ଜିବିସନ୍ ହେଉଛି, ତେଣୁ ସାଇନ୍ସର ମେନ୍ କନସେପ୍ଟ ହେଉଛି ଆମେ ଖାଲି ଥିଓରି ପଢ଼ିଲେ ହେବନି, ଆମେ ତାକୁ ପ୍ରାକ୍ଟିକାଲ ୱେରେ, ଡିଜିଟାଲ ୱେରେ ଯଦି ଆମେ ତାକୁ ଦେଖିବା, ଇମ୍ପ୍ଲିମେଣ୍ଟ କରିବା ଏବଂ ପ୍ରାକ୍ଟିକାଲି କାମରେ ଲଗେଇବା, ତାହେଲେ it will be a great success.
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।